ଆସନ୍ତାକାଲି ଶେଷ ହେଉଛି ଯୁକ୍ତ ଦୁଇ ପରୀକ୍ଷା। ଏପ୍ରିଲ 4 ତାରିଖରୁ ଆରମ୍ଭ ହେବ ମୂଲ୍ୟାୟନ। ତେବେ ଏଥର ଖାତା ଦେଖା ଠିକ୍ରେ ହେବ କି ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ଅନିଶ୍ଚିତତା। କାରଣ ଯୁକ୍ତ ଦୁଇ ମୂଲ୍ୟାୟନକୁ ବର୍ଜନ ଜିଦ୍ରେ ଅଟଳ ଅଛି ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହୁଛନ୍ତି, ମୂଲ୍ୟାୟନ ପାଇଁ ପରିଷଦ ପ୍ରସ୍ତୁତ ଅଛି।
ରାଜରାସ୍ତାରେ ମଣିଷ ତିଆରି କାରିଗର। ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଆନ୍ଦୋଳନକୁ 8 ଦିନ ବିତିଥିବା ବେଳେ ଭୁବନେଶ୍ୱର ଲୋୟର ପିଏମ୍ଜିରେ 3 ଦିନ ହେବ ଜାରି ରହିଛି ଅହୋରାତ୍ର ଧାରଣା। 57ଟି ମାଟ୍ରିକ ମୂଲ୍ୟାୟନ କେନ୍ଦ୍ର ଆଗରେ ବି ଧାରଣା ଚାଲିଛି। ମାଟ୍ରିକ ମୂଲ୍ୟାୟନକୁ ତ ଏମାନେ ବର୍ଜନ କରିଥିଲେ, ଦାବି ପୂରଣ ନହେଲେ ଯୁକ୍ତ ଦୁଇ ମୂଲ୍ୟାୟନରୁ ମଧ୍ୟ ଦୂରେଇ ରହିବେ ବୋଲି ଦୋହରାଇଛନ୍ତି ଆନ୍ଦୋଳନରତ ଶିକ୍ଷକ।
ସରକାର ଜିଦ୍ କରୁଛନ୍ତି, ସରକାର ଦାବିକୁ ମାନିଛନ୍ତି, ପୂରଣ କରିବା ପାଇଁ ତାରିଖ ବି ଧାର୍ଯ୍ୟ କରିଥିଲେ। ଯେହେତୁ ପୂରଣ କରୁନାହାନ୍ତି, ଯେହେତୁ ସରକାର ଜିଦ୍ କରୁଛନ୍ତି, ଆମେ ବାଧ୍ୟ ହେଇକିରି ମୂଲ୍ୟାୟନ ପ୍ରକ୍ରିୟାରୁ ନିଜକୁ ନିବୃତ୍ତ ରଖିବୁ।
ଅର୍ଥାତ୍ 10,000 ଅଧ୍ୟାପକମାନେ ମୂଲ୍ୟାଙ୍କନକୁ ବର୍ଜନ କରିବେ। ରାଜ୍ୟ ସରକାର କହୁଛନ୍ତି ତାଙ୍କର 14,000 ଦରକାର। 14,000ରୁ ଯଦି 10,000 ଆମେ ରହିଲେ ଏପଟର, ତେଣୁ ଏ 10,000 ସବଷ୍ଟିଚ୍ୟୁଟ୍ ଆଣିବେ କେଉଁଠୁ, ଖାତା ଦେଖିବେ କେମିତି? ତେଣୁ ଇଏ କେବଳ ଗୋଟେ ବିକଳାଙ୍ଗ ପରିସ୍ଥିତି ସେ କରିବେ, ବିଚିତ୍ର ପରିସ୍ଥିତି କରିବେ, ପିଲାମାନଙ୍କ ଭାଗ୍ୟ ଭବିଷ୍ୟତ ଖେଳିବାର ସେ ଆଉ ଗୋଟେ ଯୋଜନା କରିଛନ୍ତି।
ଆସନ୍ତାକାଲି ଯୁକ୍ତ ଦୁଇ ପରୀକ୍ଷା ଶେଷ ହେଉଥିବା ବେଳେ ଏପ୍ରିଲ 4ରୁ ଆରମ୍ଭ ହେବ ମୂଲ୍ୟାୟନ। ସୂଚନା ମୁତାବକ ସାରା ରାଜ୍ୟରେ 662 ବର୍ଗର 4500 ଅଧ୍ୟାପକ ଏବଂ 488 ବର୍ଗର 3000 ଶିକ୍ଷକ ରହିଛନ୍ତି। ବିନା ଦରମାରେ ଏହି ଦୁଇ ବର୍ଗର 3000 ଶିକ୍ଷକ କାମ କରୁଛନ୍ତି। ଏତେ କଲେଜ ଶିକ୍ଷକ ଯଦି ଯୁକ୍ତ ଦୁଇ ମୂଲ୍ୟାୟନକୁ ବର୍ଜନ କରିବେ, ତେବେ ଖାତା ଦେଖା କେମିତି ହେବ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି, ମୂଲ୍ୟାୟନ ଠିକ୍ ଭାବେ ହେବ। ମୋଟ 56ଟି କେନ୍ଦ୍ରରେ ଅଫଲାଇନରେ କରାଯିବ ମୂଲ୍ୟାୟନ।
ଛାତ୍ରଛାତ୍ରୀମାନଙ୍କର ଖାତା ଠିକ୍ ସମୟରେ ଦେଖାଯାଇ ପରୀକ୍ଷା ଫଳ ଠିକ୍ ସମୟରେ ପ୍ରକାଶନ କରାଯିବା ପାଇଁ ବ୍ୟବସ୍ଥା କରାଯାଇ ସାରିଛି। ପରିଷଦ ପ୍ରସ୍ତୁତ ଅଛି ମୂଲ୍ୟାୟନ କରିବା ପାଇଁ ଆଉ ଫଳ ପ୍ରକାଶ କରିବା ପାଇଁ ସମୟ ସୀମା ମଧ୍ୟରେ। ଆମେ 56ଟି ପରୀକ୍ଷା କେନ୍ଦ୍ର, ମୂଲ୍ୟାୟନ କେନ୍ଦ୍ର ରଖିଛୁ। ଏଥର 56ଟି ଯାକ କେନ୍ଦ୍ରରେ ଅଫଲାଇନ୍ ଭ୍ୟାଲୁଏସନ୍ ହେବ ବା ମାନୁଆଲ୍ ଭ୍ୟାଲୁଏସନ୍ ହେବ। ଏଇ 56ଟି ଭିତରୁ ପୁଣି 29ଟି ମୂଲ୍ୟାୟନ କେନ୍ଦ୍ରରେ ଇ ମୂଲ୍ୟାୟନ ହେବ।
ମୁହାଁମୁହିଁ ଅବସ୍ଥାରେ ସରକାର ଓ ରାଜ୍ୟ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚ। ଏଥିରେ ଛାତ୍ରଛାତ୍ରୀ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।